ଭିଡ଼ିଓଟା ଟିକେ ଲାଇକ୍ କରିଦବ, କହିଦିନ ଟିକେ।
ଭିଡ଼ିଓକୁ ଟିକେ ଲାଇକ୍ କରିଦବ, ସବସ୍କ୍ରାଇବ କରିଦବ।
ପାଇଁ ଆମେ ପହଞ୍ଚିଗଲୁ, ଏଇଟା ପଦ୍ମାବତୀ। ଆମ ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏବେ ଦେଖନ୍ତୁ, ମୁଁ ଅଛି ସୋରରେ, ହେଲା। ସେଇଠି ଆସିକି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସୋରକୁ ସକାଳୁ ସକାଳୁ ପଳେଇ ଆସିଛି ଆଉ ଏବେ ଯିବା। ଦେଖନ୍ତୁ, ସୋରରୁ ବ୍ଲଗ୍ଟା ଷ୍ଟାର୍ଟ ହେବ। ତାପରେ ଆମେ କ'ଣ କ'ଣ ଆଜି ହେଉଛି। ଆଜି ବହୁତ ଗୋଟେ ସ୍ପେଶାଲ୍, ଆପଣମାନେ ଜାଣିଥିବେ ପଦ୍ମାବତୀ ୱାଟର ପାର୍କ। ସେ ପଦ୍ମାବତୀ ୱାଟର ପାର୍କକୁ ସୋରରୁ ଯାଇକି ଆମର ପୁଣି ନାନୀ ଆଉ ପ୍ରଜ୍ଞା ସହିତ ଆଉ କିଏ ଯିବ, ତାଙ୍କ ସହିତ ଯିବା। ଆଉ ହଉ, ଏଇଠି ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି କ'ଣ କ'ଣ ହେଉଛି। ଆଉ ଏଇଠି ତାହେଲେ ଚେଞ୍ଜ ହେଇଯାଇଛି ନା ଏଇ ଘରଟା? ହଁ।
ମାଉସୀ ମାଇଁ ସେ ଓନର, ସେ ମାଇଁ।
ହଁ, ସେ ଅନର ନା?
ସେ ମାଇଁ ସେଠି ରୁହନ୍ତି ଆଉ ଏପଟରେ ସବୁ ଭଡ଼ା, ତାଙ୍କ ପୁଅ ବୋହୂ ଏପଟେ ରୁହନ୍ତି।
ଏ ଭଲ ହେଇଛି।
ଓନର ସବୁ ସେପଟେ।
ଭିତରକୁ ଦେଇଛନ୍ତି ଆଉ।
ହଁ, ବଢ଼ିଆ ଶାନ୍ତି।
ଶାନ୍ତି ଜାଗା ଏଇଟା, ଗାଁ ଜାଗା ପୁରା। ହଁ, ସେଠିକା ଠାରୁ ଏଠି ଭଲ ହେଇଛି।
ଘର ବି ଦେଖ।
ଏ ଘରଟା ଭଲ ହେଇଛି।
ମୁଣ୍ଡ ମୁଣ୍ଡ ଧୋଇକି।
ଏପଟଟା ଇଏ, ଏଇଟା ଷ୍ଟୋର ରୁମ୍ ବୋଧେ।
ଏ ଠାକୁର ଘର ଆଗେ କର।
ହଁ, ଠାକୁର ଘର।
ର ତ।
ହଁ।
ଠାକୁର ପୂଜା।
ଭଲ ହେଇଛି।
ଟିକେ ଆସିବ, ଏତେବେଳେ ଆସିବ।
ସେଠି ହଁ।
କିଛି ନାହିଁ।
ବଢ଼ିଆ ହେଇଛି। ସେ ଅଲରେଡ଼ି ତାକୁ କରିକି ରଖିଥିଲେ ଘର କଲାବେଳେ ଆଉ ଠାକୁର ଘର ଟାଇପ୍ର। ଏଇଟା ବଙ୍ଗଳାଟା, ଏଇଟା କିଚେନଟା ବି ଭଲ ହେଇଛି। ସେଠି ଛୋଟିଆଟା ଥିଲା।
ଲାଇଟ୍ ଦିଅ। ସେଟା ଡନ୍ ରୁମ୍ଟା ଏଠି।
ଡନ୍।
ଡନ୍ ରୁମ୍ ହେଠି ଡନ୍ ଅଛି ନା କି? ହଁ, ତ ତୋତେ ଜଣେଇନି, ଉତ୍ତର ଓଡ଼ିଶା ୟୁନିଭର୍ସିଟିରେ ଏବେ ପାଠ ପଢଉଛି।
ସେଠି ଯାଇକି ରହିଛି ନା କିଛି ସମୟ?
ପିଜି ଗେଷ୍ଟ ଫ୍ୟାକଲ୍ଟିରେ ଗଲାଣି।
ଭଲ ନା, କହୁଥିଲେ ନନା ସେଦିନ। ସେଦିନ ଦେଖିଥିଲେ ପରା ଉତ୍ତରେଶ୍ୱର।
କାହିଁକି, ଏଇଟା ଡନ୍ ରୁମ୍।
ଡନ୍ ଦିଟା ରୁମ୍ ଭଲ ଅଛି। ଆଉ କେତେ କିସ କରିବ?
ଏ ଭାଇ, ଡନ୍ ରୁମ୍।
ଡନ୍ ତା ସଜେଇକି ସବୁ ରଖିଛି ଆଉ।
ପଳେଇଛି, ତାର ଯାହା ନେବା କଥା ନେଇଯାଇଛି।
ହଁ, ସେପଟଟା ଆଉ ଗୋଟେ ରୁମ୍ ଆଉ।
ଆମର ବେଡରୁମ୍।
ବେଡରୁମ୍ଟା ଆଉ ଏଇଟା ଲାଟ୍ରିନ୍ ବାଥରୁମ୍ଟା ହେଇଥିବ। ବାସ୍, ଏ ମସ୍ତ ଅଛି।
5,500 ସବୁ।
ହଁ, ସେଠି?
ସେଠି 4,500 ପରେ ଶଳା ଇଲେକ୍ଟ୍ରିକ୍ ବିଲ୍ ନଉଥିଲା 600, 800।
ଏଠି ଇଲେକ୍ଟ୍ରିକ୍ ବିଲ୍ ନାହିଁ?
ଏଠି ଅଛି, ଏଠି 300 ଖଣ୍ଡେ ଆଉଛି, 300।
ହଁ।
ବହୁତ କମ୍ ଆଉଛି।
ଭଲ ହେଇଛି।
ଚେୟାରରେ ବସିକି।
ସେ ଚେୟାରରେ ବସିକି ସେଠି କାମ ନଥିଲା। ସେଠି ଟିକେ ଅପରିଷ୍କାର ରୁହେନି କି ତଳ ଗୁଡାକ?
ତଳଟା।
ତଳଟା ଭାରି ଅପରିଷ୍କାର ରୁହେ, ଖାଲି ଦାଣ୍ଡଟା ଖାଲି ପରିଷ୍କାର ଥାଏ। ସେ ଯୋଉ ପଛ ପଟକୁ ମୁଁ ଯାଇଥିନି, ମତେ ଭାରି ଇଏ ଲାଗେ।
କିଛି କରେନି, କରତେ ଦବନି ବି ବିଲକୁଲ।
ହଁ, ସେ ଟିକେ ମାନେ ଏତେ ଫ୍ରିଡମ ଦବନି।
ନା, ଏଠି ମାଇଁ ମାମା ଏତେ ବଢିଆ ଲୋକ।
ଏଇଟା ଭଲ ହେଇଛି।
ଏ ଆମେ ମାଇଁ ଡାକୁଛୁ ମାନେ ନନାଙ୍କ ସାଙ୍ଗର ମାଇଁ। ପୂଜା ପୂଜା ହେଲା।
ଏଇଠି ଆଉ ସେଇ ଫଟୋ ସବୁ ଦେଇଥିଲ କି? ଓ, ମୁଁ କହିଲି କିଏ ମୁଁ ହେନି ତମ କଲିଗ୍ସ ଫଲିଗ୍ସ କିଏ ହେଇଥିବେ।
ହଁ, ସେଇ ପୂଜା ନା, ତାପରେ ପଳେଇଲେ ବୁଢୀ ଦିନ ସବୁ ମଡର୍ଣ୍ଣରେ ଖିଆ ପିଆ ହେଲା।
ମୁଁ ସେଇଥିପାଇଁ ପଚାରିଲି।
ଏଇଠି ପୂଜାଟା କରିଦେଇକି ମଡର୍ଣ୍ଣ ଆମ ଘରେ ପୁରା ସେଦିନ ଭର୍ତ୍ତି ହେଲେ ସବୁ।
ଏଇଠି ସବୁ ଥିଲେ ଆସିକି?
ହଁ, ଆସିଲେ ସବୁ ଏଇଠି ମାଜା ଫାଜା, ନହେଲେ ମୋର ମାଜା କଣ ହେଇଥାନ୍ତା କହନି।
ଆଚ୍ଛା, ସେଇ ସବୁ ସେଇ ସେମାନେ ସବୁ ଥିଲେ।
ଆମର ଡାଇବେଟିସ୍ ଲୋକ, ପୁଅ ନାହିଁ, ମାଜା କଣ କରିଥାନ୍ତା?
ତମକୁ କି ଡାଇବେଟିସ୍ ନାହିଁ?
ଆଉ ବସ୍ତେ ଔଷଧ ନହେଲେ ଖାଉଛୁ।
ହେ।
ମୋର ବେଶୀ ବଢିଯାଇଛି, ନନାଙ୍କର କମ ଅଛି। ମୋର ଟିକେ ବଢିଯାଇଛି 10।
ଯୋଗ କରୁନ କି?
ଫାଷ୍ଟିଂ କିଛି କରୁନି, ଅଳ୍ପ।
ସେଇଥିରେ ଅଧିକା ହଉଛି। ହଁ, ନାନୀକି ଜୁହାର ହେଲେ ଭଲ ହବ। ଜର ଜର। ହଁ, ତାକୁ ଟିକେ ଆଶୀର୍ବାଦ ଦେ। ହଁ, ବାହାରିଲେ। ହଁ, ଚାଲ ଚାଲ ଚାଲ, ବସ ବସ। ପଦ୍ମାବତୀ ୱାଟର ପାର୍କ। ଏଠି ହାଇ କହ, ହାଇ କହ ଯ। ହଁ, ଭିଡ଼ିଓଟା ଟିକେ ଲାଇକ୍ କରିଦବ, କହିଦିନ ଟିକେ।
ଭିଡ଼ିଓକୁ ଟିକେ ଲାଇକ୍ କରିଦବ, ସବସ୍କ୍ରାଇବ କରିଦବ ଆଉ ସେୟାର ବି କରିଦବ।
ବାସ୍, ଟିକେଟଟା କରିଛି। ନେକ୍ସଟ ଟାଇମ୍ ସେ ମାଗିଲେ ତିନି ଚାରିଟା ଟିକେଟ ଅଛି, ମୁଁ ତାପରେ କହିମି ହଉଛି।
ବାସ୍, ବାସ୍, ଏଇ
ଟିକେଟଟା କରିଥିନି ସାର୍, ଆଉ କେଇଠି ହଜି ଯାଇଛି ଆଉ।
ବାସ୍ ବାସ୍, ଟିକେଟଟା।
ବାସ୍।
ବାସ୍, ଟିକେଟ।
ଟିକେଟ କରିକି ଆଇଛି ଝିଅ ଆଉ।
ବାସ୍।
ଆଇଛି ଆଇଛି କରିକି। ଚାଲ।
ବାସ୍ ବାସ୍, ଟିକେଟଟା ମୁଁ ଟିକେ ଦେଖିଦିଏ।
ନା, ଏଇଟା ନାନୀ ଘରକୁ ରାସ୍ତା ନା। ଚାଲ ଚାଲ।
ନା ନା, ଟିକେଟଟା ଟିକେ ଭଲ ଜାଗାରେ ରଖିତେ ପଡ଼ିବ। ଏ ଯଦି ପାଣି ଫାଣିରେ ପୁଣି ଉଦା ହେଇଗଲା, ସରିଲା କଥା।
ହଁ, ନା ନା, ରଖିଥା ନା, ଚାରି ପାଞ୍ଚଟା ରଖିଥିବୁ।
ରଖିଛି ବ୍ୟାଗରେ ଆଜି।
କହିବେ ସାରେ, ଇଏ ଟିକେଟ ହଉଛି ଯିବା ଆସିବା ପଇସା କଲେଜରେ ଦିଅନ୍ତି। ମୁଁ ବି ଆଜି କରିଥିଲି, କିନ୍ତୁ ଆଜି ମୋର ଲସ୍ ହେଇଗଲା। ମୁଁ ଟିକେଟଟା ହଜେଇ ଦେଇଛି, କୋଉଠି ପଡ଼ିଗଲା ମାନେ ଆଉ।
ସୋରରୁ ବାରିପଦା ଟିକେଟ, ବାଲେଶ୍ୱରରୁ ବାରିପଦା।
ଦେଖନି, ସେ ଶେଣିକି ପଳେଇ ଯାଉଛି। ତାଙ୍କ ବାଛୁରୀ ଦେଖେ, ବାଛୁରୀ ବାଛୁରୀ। ହଁ, ଖାଇତେ ଦିଅ, ଖାଇତେ ଦିଅ।
ମାଗଣା ଆଜି ମିଳିବ, କାହିଁ ମୁଁ ଛାଡ଼ିବି?
ବାଟକୁ ନେଇଥାନ୍ତେ, ଏତେ ଆସିଲା। ହଉ ଆସ।
ଅଲରେଡ଼ି କୋଠା ହେଇସାରିଥିଲା ନା ତମ ବାହାର ବେଳକୁ? ଏ ନନା ଆଣିକି ସବୁ ଚେୟାର ଦେଇଦେଲେଣି। ମୋ ନନା ଅଲରାଉଣ୍ଡର, ସବୁ କାମ କରିପାରିବେ, ସେମିତି କିଛି ନାହିଁ।
ବସ।
ରାତି ରାତି ଅଧର ଯଦି କହିବ, ଆମ ଆରତିକି ସେ ବିଲରେ ପଳେଇବେ ଦୌଡ଼ିକି। ତାଙ୍କର ସେ ଜୁସ୍ ଅଛି ଟୋଟାଲ। ହଁ, ସେ ସର ଫର ସବୁ ଆଡ଼ିକି ତାଙ୍କର। ଫ୍ରିଜଟା ଆଣିଛି ଏଠି।
ମୁଁ ବି ଟିକେ ଚାଲି ଆନ୍ତି କିନ୍ତୁ
ମକା ଗଛ। ଏଇଟା କି ଗଛ କନି? ଏଇଟା ଚୋପା ନା କିଛି ଚିହ୍ନି ପାରିବନି ସେ। ବିନ୍ସ।
ଧରିଛି ଭାଇ।
ବିନ୍ସ ଗୁଡ଼ା ଧରିଛି।
ଏଇଟା ଧରିଛି।
ଏଇଟା କି ଗଛ କନି?
ଏଇଟା ଟମାଟୋ।
ହଁ, ଏଇଟା ଚିହ୍ନିଛି ସେ।
ନା, ଚିହ୍ନିନି, ମୁଁ ଟମାଟୋ ଦେଖିକି।
ଏଇଟା?
ଏଇଟା ତ ଗେଣ୍ଡୁ ଗଛ।
ଗେଣ୍ଡୁ ଗଛ। ହଁ, ଏଇଟା ସବୁ ଅଛି। ଆଉ କଲରା ଗଛ। ଏଇଟା କଖାରୁ ଗଛ, ବୋଇତାଳୁ ଗଛ। କଖାରୁ ମାନେ ବୋଇତାଳୁ ସେ କହୁଛି, ବୁଝିପାରିଲେ? ଏ କଖାରୁ ଫୁଲ ହେଇଛି।
ସେଇଠି କଇଁଆ।
ହଁ, ସେ ତେନ୍ତୁଳି ଗଛ।
ଯୋଉ ଇଏ ପାରିଥିଲେ ନା?
ହଁ, ଏଇଟା ସବୁ ଅଛି ଏମିତି। ଆଉ ଏଇ ଦେଖ, ବେଲ ଗଛ ଏଠି।
ମାନେ ଏଇ ଏଇ କଥା କହୁଥିଲେ।
ପଇଡ଼। ପଇଡ଼ କଥା, କେତେ ପଇଡ଼ ହେଇଛି ଦେଖୁଛ ନା? ହେଲା, ଗଛ ଗୁଡ଼ା ଛୋଟ ଛୋଟ ଏମିତି ସବୁ ହେଇଛି। ଆଉ ହେଇଗଲା ନା, ସରିଲା ନା? ଦେ, ଚାଲ ପଳେଇବା।
ତମକୁ ଆଦାନ।
ହଁ, ନନାଙ୍କୁ ଭଲସେ ବୁଝେଇ ଦେ। ଏଇଟା ଗୋଟେ ସାଇନ୍ ବୋର୍ଡ ଲେଖିଦେଇଛନ୍ତି, "Way to Padmavati Water Park." ଜଣେ ଷ୍ଟେସନରେ ବି ଥିଲେ ବି ଆସିପାରିବ। ଷ୍ଟେସନ ପାଖରୁ ବି 6-7 କିଲୋମିଟର ମୁଁ ଦେଖୁଥିଲି। ପାଇଁ ଆମେ ପହଞ୍ଚିଗଲୁ। ଏଇଟା ପଦ୍ମାବତୀ Amusement Water Park and Resort। Resort ଫିସର୍ଟ ବି ଅଛି। ହେଲା, ଆମେ ପହଞ୍ଚିଗଲୁ ଏବେ ୱାଟର ପାର୍କ ପାଖରେ। ହେଲା, ଭିଡ଼ିଓଟା ଏବେ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ହେଲା, ସବୁ ଆସିକି ପହଞ୍ଚିଗଲେ। ହେଁ, ଚାଲ ଚାଲ, ଏଇଠି ଦେଖିବା ଚାଲ ଟିକେଟ୍ ଫିକେଟ୍ କ'ଣ ଅଛି। ହଁ, ଆମ୍ୟୁଜମେଣ୍ଟ ୱାଟର ପାର୍କ ଏଇଟା ହେଇଛି। ସେର ପାଖରେ ଗୋଟେ ATMଟେ ରଖିଦେଇଛନ୍ତି, କାହାର ଟଙ୍କା ପଇସା ଦରକାର ହବ। ଭିତରେ ଅଛି, ଖାଇବା ପିଇବା ଅଛି, ଥିବ, ଦେଖିବା ଚାଲ। ଏଇଟା ପୁରା ଆମ୍ୟୁଜମେଣ୍ଟ ୱାଟର ପାର୍କ। ଏଇଟା ଦେଖ, ଆପଣଙ୍କୁ ସ୍ୱାଗତ ପଦ୍ମାବତୀ ମନୋରଞ୍ଜନ ୱାଟର ପାର୍କ। ଏଇଟା ଟିକେଟ୍ କାଉଣ୍ଟରଟା, ଏଠି କରିଦିଅ।